ଯାଦବ ମହାସଭା ସଂଘ ତରଫରୁ ପଛୁଆ ବର୍ଗଙ୍କ ଜନଗଣନା ନିମନ୍ତେ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଏ ଶିବିରରେ ପଛୁଆ ବର୍ଗର ଲୋକମାନେ କିପରି ନିଜ ନିଜର ତଥ୍ୟ ଦେଇପାରିବେ, ସେମାନଙ୍କୁ ଆଜିର ଏହି ଶିବିରରେ ତାଲିମ ଦିଆଯାଇଥିଲା। ଏଲ୍ଇଡି ଟିଭି ଆଉ କମ୍ପ୍ୟୁଟର ଓ ମୋବାଇଲ ମାଧ୍ୟମରେ ହୋଇପାରିବ ବୋଲି ଲୋକମାନଙ୍କୁ ବୁଝାଇଥିଲେ ସର୍ବଭାରତୀୟ ଯାଦବ ମହାସଭାର ଯୁବ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା। ଆଜିର ଏହି ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ଯାଦବ ମହାସଭା ତରଫରୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଜିଲ୍ଲାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ମହାସଭାରେ ଜିଲ୍ଲା ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ଧୀରେନ୍ଦ୍ର ପୃଷ୍ଟିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ସର୍ବଭାରତୀୟ ଯାଦବ ମହାସଭାର ଯୁବ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା, ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ଯାଦବ ମହାସଭାର ପର୍ଯ୍ୟବେକ୍ଷକ ନନ୍ଦଲାଲ ସିଂ ଯାଦବ, ଜିଲ୍ଲା ଯୁବ ଯାଦବ ଉପସଭାପତି ଚିତ୍ତରଞ୍ଜନ ଦାସ, ଜିଲ୍ଲା ଯୁବ ଯାଦବ ସଭାପତି ମନୋଜ ଦାସ, ଜିଲ୍ଲା ଯୁବ ଯାଦବ ସାଧାରଣ ସମ୍ପାଦକ ଚିନ୍ମୟ ଦାସ ଓ ଜିଲ୍ଲା କାର୍ଯ୍ୟକାରୀ ସଭାପତି ବିଜୟ ପରିଡ଼ା ପ୍ରମୁଖ ଅତିଥିମାନେ ଯୋଗଦେଇ ପଛୁଆ ବର୍ଗ ଜନଗଣନା ନିମନ୍ତେ ସଚେତନତା ସୃଷ୍ଟି କରାଇଥିଲେ।
ଦେଖାଗଲା ଆମର ଅଖିଳ ଭାରତବର୍ଷୀୟ ଯାଦବ ମହାସଭାର ଯୁବ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା, ଯାହା ହଉ ସେ ତାଙ୍କର ଟେକ୍ନିସିଆନ୍ ଆଣି ନିଜେ ମଧ୍ୟ ମଞ୍ଚ ଉପରେ ରହିକିରି ଆଜି ଶହ ଶହ ଏ ଯୁବ ଯାଦବମାନଙ୍କୁ ଏ ସମ୍ପର୍କରେ ଅବଗତ କରାଇଲେ। ତାର ପ୍ରୋସେସ୍, ତାର ଟେକ୍ନିକ୍ ଆଉ ସେ ଯେଉଁ ସିଷ୍ଟମ୍, ସେ ସବୁ ବାବଦରେ ଅବଗତ କରାଇଲେ। ପିଲାମାନେ ମଧ୍ୟ ଏଠୁ ଶିକ୍ଷା ଲାଭ କଲେ ଯେ ୟାକୁ ନେଇ ଗାଁ ଗହଳିରେ, ପରିବାରରେ, ପଞ୍ଚାୟତ ମାନଙ୍କରେ ଏବଂ ତାଙ୍କ ବ୍ଲକ ମାନଙ୍କରେ କେମିତି ସମସ୍ତ ପରିବାର ଓବିସି ସମ୍ପ୍ରଦାୟର ଲୋକମାନେ କେମିତି ୟାକୁ ପରିପୂରଣ କରିପାରିବେ, ସେଥିପାଇଁ ଯତ୍ନ।
ଦାସ, ଉପସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ କ'ଣ?
ନା, ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଦବମାନେ କେମିତି ଓବିସିରେ ଅଧିକା ସଂଖ୍ୟାରେ ଯୋଡ଼ି ହେବେ, ଆଜି ଗୋଟେ ପ୍ରଶିକ୍ଷଣ ଶିବିର ଥିଲା। ଆଜି ଆମର ଏଇ ପ୍ରଶିକ୍ଷଣ ଶିବିରରେ ରାଷ୍ଟ୍ରୀୟ ଯୁବ ସଭାପତି ପ୍ରଦୀପ ବେହେରା ଏବଂ ଆମର ରାଜ୍ୟର ଯୁବ ପ୍ରଭାରୀ ଆମର ନନ୍ଦଲାଲ ଭାଇ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଯାଦବ ମହାସଭାର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ ଏବଂ ଯୁବ ସଭାପତି କେନ୍ଦ୍ରାପଡ଼ା ଜିଲ୍ଲାର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଯୁବ କାର୍ଯ୍ୟକର୍ତ୍ତା ଆଜି ଯୋଗ ଦେଇଥିଲେ।
ଆଗାମୀ ଦିନରେ କ'ଣ କାର୍ଯ୍ୟ ରହିବ?
କାର୍ଯ୍ୟକ୍ରମ ଯାଦବମାନେ ଅଧିକା ପରିମାଣରେ କେତେ ଯୋଡ଼ି ହେବେ ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ହେଉଛି ଲୋକଙ୍କୁ ନେଇକରି ପହଞ୍ଚେଇବା ଏବଂ ଯେଉଁମାନେ ଯାଇପାରୁନାହାନ୍ତି ସେମାନଙ୍କୁ କେମିତି ଅନଲାଇନରେ ଘରେ ବସିକରି ଲୋକଙ୍କୁ କେତେ ଅଧିକ।
ଇଞ୍ଜିନିୟର ପ୍ରଦୀପ ବେହେରା, ରାଷ୍ଟ୍ରୀୟ ଯୁବ ସଭାପତି, ଅଖିଳ ଭାରତ ଯାଦବ।
କ'ଣ କହିବେ, ଆଜି ଯେଉଁ ଯାଦବ ଯୁବ ୱିଙ୍ଗସ୍ ତରଫରୁ ଗୋଟେ?
ସରକାରଙ୍କ ତରଫରୁ ମେ 1ରୁ ମେ 27 ତାରିଖ ପର୍ଯ୍ୟନ୍ତ ଜନଗଣନାର ବ୍ୟବସ୍ଥା କରାଯାଇଛି। ଏହି ଜନଗଣନାଟାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ, ଆଗକୁ ବଢ଼ାଇବା ପାଇଁ ଅନଲାଇନ୍ ମାଧ୍ୟମରେ କେମିତି ଖୁବ୍ କମ୍ ସମୟରେ 1-2 ମିନିଟ୍ ଭିତରେ ଆପଣ ରେଜିଷ୍ଟ୍ରେସନ କେମିତି କରିପାରିବେ, ସେ ପାଇଁ ଗୋଟେ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା, ଯେଉଁଠି ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ଯାଦବ ମହାସଭାର ନେତୃତ୍ୱରେ ହେଇଥିଲା। ମନୋଜ ବାବୁ ଏବଂ ଆପଣଙ୍କର ଚିତ୍ତ ବାବୁ ଉଭୟ ଏଥିରେ ବହୁତ ସହଯୋଗ କରିଥିଲେ। ବହୁତ ଯୁବକମାନେ ଉପସ୍ଥିତ ଥିଲେ। ଖୁବ୍ କମ୍ ସମୟରେ ଅଧିକାରୁ ଅଧିକା ସଂଖ୍ୟାରେ ପଛୁଆ ବର୍ଗର ଜାତି ଜନଗଣନା କେମିତି ରେଜିଷ୍ଟ୍ରେସନ ପଞ୍ଜୀକୃତ କରାଇପାରିବେ, ସେ ପାଇଁ ପ୍ରଶିକ୍ଷଣ ଶିବିରଟି ଆୟୋଜନ କରାଯାଇଥିଲା।
ତେବେ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏଠି ପୁରସ୍କୃତ କରାଗଲା, ସମ୍ବୋଧିତ କରାଗଲା।
ଦେଖନ୍ତୁ, ଯାଦବ ମହାସଭା ହେଉଛି ଗୋଟେ ସର୍ବପୁରାତନ ସଂଗଠନ। ଏହି ସଂଗଠନ ଶତବାର୍ଷିକ ଉତ୍ସବଟି ପାଳନ କରୁଛି। ଯାଦବ ମହାସଭା କେବେ ତାର ନିଜ ଯାଦବ ଜାତି ଭିତରେ ସୀମିତ ରୁହେନି। ଯେଉଁଥିପାଇଁ ଆଜି ପ୍ରଶିକ୍ଷଣ ଶିବିର କରାଯାଇଥିଲା। ଏ ପ୍ରଶିକ୍ଷଣ ଶିବିର କୁହାଯାଇଛି କି ଯେକୌଣସି ପଛୁଆ ବର୍ଗ, ଓଡ଼ିଶାରେ 50ରୁ 50%ରୁ ଉର୍ଦ୍ଧ୍ୱ ପଛୁଆ ବର୍ଗ ଲୋକ ବସବାସ କରୁଛନ୍ତି, ଯେଉଁଠି ଆପଣଙ୍କର ତୈଲିକ ସମ୍ପ୍ରଦାୟ ଅଛନ୍ତି, ଯେଉଁଠି ଆପଣଙ୍କର ବଢ଼େଇ ସମ୍ପ୍ରଦାୟ ଅଛନ୍ତି, ସମସ୍ତଙ୍କୁ ସାମିଲ କରିବା ମଧ୍ୟ ଆମ ଲକ୍ଷ୍ୟ। ଠିକ୍ ସେଭଳି ଢଙ୍ଗରେ ଆଜି ଯେଉଁ କୃତି ଛାତ୍ର ଛାତ୍ରୀ ତିନି ଜଣଙ୍କୁ ଆମେ ସମର୍ପିତ କଲୁ, ସେମାନେ ମଧ୍ୟ ଯାଦବ ଜାତିରୁ ଉର୍ଦ୍ଧ୍ୱରେ ରହି ତାଙ୍କୁ ଆମେ ସମର୍ପିତ କରିଥିଲୁ। ସେମାନେ ଅନ୍ୟ କାଷ୍ଟର ଥିଲେ ମଧ୍ୟ ଯାଦବ ଜାତି ଯେହେତୁ ଗୋଟେ ସର୍ବପୁରାତନ ସଂଗଠନ, ତେଣୁ ସେ ପରିପ୍ରେକ୍ଷୀରେ ଛାତ୍ରମାନଙ୍କୁ ସମର୍ପିତ କରାଯାଇଥିଲା।
ତେବେ ନିର୍ବାଚନ ସମୟରେ ଯେତେବେଳେ ଏସସି ସେଲ୍ ପାଇଁ ଗୋଟେ ସଂରକ୍ଷଣ ବାହାରୁଛି ଏବଂ ଜେନେରାଲ କାଷ୍ଟ ପାଇଁ ଗୋଟେ ସଂରକ୍ଷଣ ବାହାରୁଛି, ତେବେ ଓବିସି ସେଲ୍ର ଯେଉଁ ଅଛନ୍ତି, ଯୁବକମାନେ ଅଛନ୍ତି, ଯେଉଁମାନେ ବି ପଲିଟିକାଲ ଯେତେବେଳେ ଲବିରେ ଅଛନ୍ତି, ସେମାନଙ୍କୁ କାହିଁ ପ୍ରାଧାନ୍ୟ ଦିଆଯାଉନି?
ଦେଖନ୍ତୁ, 2019ରେ ଆପଣଙ୍କର ଯେଉଁ ଇଲେକ୍ସନ୍ କରାଗଲା, ତ୍ରିସ୍ତରୀୟ ଇଲେକ୍ସନ୍, ସେଥିରେ ଆପଣଙ୍କର ଓବିସି ମାନଙ୍କୁ କାଟି ଦିଆଗଲା। ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍, ପୌର ଇଲେକ୍ସନ୍, ଆପଣଙ୍କର ଜିଲ୍ଲା ପରିଷଦ ଇଲେକ୍ସନ୍ ହଉ, ବିଧାନସଭା ଇଲେକ୍ସନ୍, ସବୁଠି ଆପଣଙ୍କର ଓବିସି ମାନଙ୍କୁ କାଟି ଦିଆଗଲା, ଯେଉଁଟା ଆପଣଙ୍କର ଗୋଟେ ଇତିହାସ ପରିବର୍ତ୍ତନ କଲା। ତେଣୁ ମୋର କହିବା କଥା, ଯେଉଁ ଆପଣଙ୍କର ପଛୁଆ ବର୍ଗଙ୍କର ଯେଉଁ କାଟି ଦିଆଗଲା, ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ଅଣଗଣତାନ୍ତ୍ରିକ। ଗଣତନ୍ତ୍ର ଭିତରେ ଓବିସି ମାନଙ୍କୁ କାଟିବାଟା କେବେ ଯଥାର୍ଥତା ନଥିଲା। ତେଣୁ ତାକୁ ପ୍ରତ୍ୟୁତ୍ତର ଦେବା ପାଇଁ ଆମେ ସରକାରଙ୍କୁ ଦାବି କରୁଛୁ ତୁରନ୍ତ ଜନଗଣନା କରାଯାଉ। ଯାଉ ସରକାର ଜନଗଣନାକୁ ସ୍ୱୀକୃତି ପ୍ରଦାନ କରି 1ରୁ 27 କରେଇଛନ୍ତି ସତ, କିନ୍ତୁ ଖରାରେ ଲୋକମାନେ ବାହାରି ଜନଗଣନା କରିବା ପାଇଁ ଜନକେନ୍ଦ୍ରକୁ ଯିବା କଷ୍ଟ। ତେଣୁ ଅନଲାଇନ୍ ମାଧ୍ୟମରେ ଖୁବ୍ କମ୍ ସମୟ ମଧ୍ୟରେ କେମିତି ରେଜିଷ୍ଟ୍ରେସନ କରିବ, ତା ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବି, ଏଇ ଯେଉଁ ମେ 27କୁ ଟିକେ ଆଉ ଏକ୍ସଟେଣ୍ଡ କରାଯାଉ ଏବଂ ଘର ଘର ବୁଲି କେମିତି ଜନଗଣନା କରାଯିବ, ତା ପାଇଁ ଟିକେ ପ୍ରାଥମିକତା ଦେବାର ଆବଶ୍ୟକ।